ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣ ଅଡ଼ିନାରୀ ଓଡ଼ିଆ। ତ ଫ୍ରେଣ୍ଡସ୍, ଆପଣ ଗୁଗୁଲ୍ ପେ ଗୋ ଇଣ୍ଡିଆ ଅଫର୍ ଚାଲିଛି ଆଉ ଗୋଟେ ପେଟିଏମ୍ ତମ୍ବଲ ଅଫର୍ ଚାଲିଛି। ତ ଫ୍ରେଣ୍ଡସ୍, ଆଜିର ଗୋଟେ ଭିଡ଼ିଓ ଖାସ୍ କରି ନେଇ ଆସିଛି, କିଛିଟା ଅପଡେଟ୍ ନେଇ ଆସିଛି ଆଉ କିଛିଟା ରୁଲ୍ ନେଇ ଆସିଛି କି କିଛିଟା ଇସ୍ୟୁ ନେଇ ଆସିଛି, କ'ଣ କ'ଣ ଚାଲିଛି ଗୁଗୁଲ୍ ପେ ଗୋ ଇଣ୍ଡିଆ ଅଫର୍ ଆଉ କେମିତି କ'ଣ ଚାଲିଛି ଆଉ ଆପଣ ପେଟିଏମ୍ ତମ୍ବଲ ଅଫର୍ କେଉଁଟା ଭଲ ଆଉ କେଉଁ ଅଫର୍ଟା ବେଷ୍ଟ ଆପଣଙ୍କୁ ମୁଁ ଆଜି କହିଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ନେଇ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କହିଦେଉଛି Google Pay Go India offer। Google Pay Go India offer ମାନେ ଫାଷ୍ଟ ଯେଉଁ ରିୱାର୍ଡ଼ ଦେଉଥିଲା 500 ଟଙ୍କା, 400 ଟଙ୍କା ଏଇଭଳିଆ ରିୱାର୍ଡ଼ ଦେଉଥିଲା। ବଟ୍ ଆଜିକା ଡେଟ୍ରେ, ଆଜିକା ଟାଇମ୍ରେ ସେ 100 ଟଙ୍କା, 100 200 ଟଙ୍କା ଭିତରେ ହିଁ ଦେଉଛି। ବହୁତ ସାରା ମୋ ସାଙ୍ଗମାନେ ହଉ କି ମୋର ବି ଯେଉଁ ସାତଟା ଆକାଉଣ୍ଟ, ଗୋଟେ ଆକାଉଣ୍ଟ 100 ଟଙ୍କା ମିଳିଲା, ଏମିତି ବହୁତ ସାରା ରିୱାର୍ଡ଼ ଆକାଉଣ୍ଟରେ ବହୁତ ସାରା କମ୍ କମ୍ ରିୱାର୍ଡ଼ ମିଳୁଛି। ତ ଫ୍ରେଣ୍ଡସ୍, ଏତିକି ମୁଁ ସଜେସନ୍ ଲାଷ୍ଟରେ କହିଦେଉଛି। ତ ଫ୍ରେଣ୍ଡସ୍, ଏବେ ଆଉ ଏତେ ଇନଭେଷ୍ଟମେଣ୍ଟ କରନ୍ତୁନି, ଯେଉଁଟାକି ଗୁଗୁଲ୍ ପେ ଦେଖାଉଛି ରିଚାର୍ଜ କରନ୍ତୁ, ଡିଟିଏଚ୍ ରିଚାର୍ଜ କରନ୍ତୁ କି ବିଲ୍ ପେମେଣ୍ଟ କରନ୍ତୁ କି ଯେଉଁଟାକି ଆପଣଙ୍କୁ ରେୟାର ଟିକେଟ୍ ମିଳିବ, ବଟ୍ ଆପଣଙ୍କୁ ସେଇଟା ମିଳୁନି। ଯେଉଁଟାକି ଆପଣ ଦେଖନ୍ତୁ, ଛଅଟା ରେୟାର ଟିକେଟ୍ ଥିଲା, ଛଅଟା ରେୟାର ଟିକେଟ୍ ହେଇକି ଦୁଇ ଦୁଇଟା ପାଇଁ ମିଳିଯାଉଛି। କାଜିରଙ୍ଗା, ବାରାଣସୀ ଏତେ ମିଳିଯାଉଛି, ବଟ୍ ଗୟା, ଗୋଆ, ବସ୍ତର ଆଉ ନୈନିତାଲ ଏଇତକ ବହୁତ ଚାରିଟାଙ୍କ ଟିକେଟ୍ ବହୁତ ରେୟାର ମିଳୁଛି, ଯେଉଁଟାକି ତା ପାଇଁ ପିଲାମାନେ ବହୁତ ସାରା ରିଚାର୍ଜ କରୁଛନ୍ତି, ଯେଉଁଟାକି ବହୁତ ସାରା ମାନେ ପଇସା ଖର୍ଚ୍ଚ ହେଉଛି, ବଟ୍ ତାର ଭଲ ତାର ରେୟାର ଟିକେଟ୍ ମିଳୁନି। ଆଉ ଗୋଟେ ଡିଟିଏଚ୍ ରିଚାର୍ଜ କଲେ ବି ଆପଣ ମିଳୁନି। ଆଉ ଗୋଟେ କ'ଣ ନା ପିଲାମାନେ ବହୁତ ସାରା 90 ଟଙ୍କା, 80 ଟଙ୍କା, 70 ଟଙ୍କା ଏମିତି ରେୟାର ଟିକେଟ୍ ବିକ୍ରି କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ମୋ ରେକମେଣ୍ଡେଡ଼ କରୁଛି ଆପଣଙ୍କୁ ସେଇ ଏତେ ଟଙ୍କା ଦେଇକି ଆପଣ ଟିକେଟ୍ ରେୟାର ଟିକେଟ୍ କଲେକ୍ଟ କରନ୍ତୁନି କି କିଣନ୍ତୁନି, କାରଣ ଗୁଗୁଲ୍ ପେ ଗୋ ଇଣ୍ଡିଆ ଅଫର୍ 25 ତାରିଖ ପର୍ଯ୍ୟନ୍ତ ଅଛି। ତ ତା ଭିତରେ କିଛି ଗୁଗୁଲ୍ ପେ କିଛି ଏକ୍ସଟ୍ରା ନୂଆ ଫିଚର୍ ଆଣିବ କି କ'ଣ ଆଣିବ, ଯେଉଁଟାକି ଦେଖନ୍ତୁ ରେୟାର ଟିକେଟ୍ ଆଗରୁ କିଛି ମିଳୁନଥିଲା, ବଟ୍ ଏବେ ନୈନିତାଲ, ବାରାଣସୀ ଇଜିଲି ମିଳିଯାଉଛି। ତ ଫ୍ରେଣ୍ଡସ୍, ସିଏ ସେମିତି କିଛି ବି 25 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତା ଭିତରେ କିଛି ବି ଏତେ ଜଲ୍ଦି ଜଲ୍ଦି କିଛି କରନ୍ତୁନି, କାରଣ ଆପଣ ରିୱାର୍ଡ଼ ଏତେ ବହୁତ କମ୍ ମିଳୁଛି। ତ ଆପଣ କାହିଁକି ଅଧିକ ଅଲଗା ପିଲାଙ୍କଠୁ କିଣିବେ, ଏତେ ଟଙ୍କା ଏତେ ଟଙ୍କା ଦେଇକିନି ରେୟାର ଟିକେଟ୍ କିଣିବେ? ତ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଲସ୍ ହେବ, ଯେଉଁଟାକି 100 ଟଙ୍କା ରିୱାର୍ଡ଼ ମିଳିଲେ ବହୁତ କଷ୍ଟ ହେବ। କିନ୍ତୁ ଆଗରୁ ଥିଲା କ'ଣ ରଙ୍ଗୋଲି ଅଫର୍ ଆପଣଙ୍କୁ 250 ଟଙ୍କା, 500 ଟଙ୍କା ମିଳୁଥିଲା। ତ ଫ୍ରେଣ୍ଡସ୍, ସେଥିରେ ଫାଇଦା ହେଉଥିଲା, କିନ୍ତୁ ଏଥିରେ ଏବେ ବହୁତ ଟଙ୍କା ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣ ମୁଁ ମୋ ରେକମେଣ୍ଡେଡ଼ ଆପଣ ସେଇ ରେୟାର ଟିକେଟ୍ କିଣନ୍ତୁନି କେଉଁ ପିଲାଙ୍କଠୁ କି ରିଚାର୍ଜ ବି ଏତେ କରନ୍ତୁନି। ତ ଫ୍ରେଣ୍ଡସ୍, ଆଜି ଆଉ କ'ଣ ସଜେଷ୍ଟ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଗୁଗୁଲ୍ ପେ ଗୋ ଇଣ୍ଡିଆ ଅଫର୍ ଯେଉଁଟା ଅଛି, ତ ଫ୍ରେଣ୍ଡସ୍, ଯଦି event Google Pay Go India offer ସବୁଠୁ ଭଲ ଅଫର୍ ଥିଲା ଇଭେଣ୍ଟ ଅଫର୍। ଯେକୌଣସି ଇଭେଣ୍ଟ ଆସିଲା ସେଥିରେ ଭଲ ରିୱାର୍ଡ଼ କି ରେୟାର ଟିକେଟ୍ ମିଳୁଥିଲା, ସେଇଟା ଭଲ ଅଫର୍ ଥିଲା। ତ ଫ୍ରେଣ୍ଡସ୍, ସେଇଟା ଆପଣ ତ ବହୁତ ଫାଇଦା ତ ଉଠେଇ ଦେଇଛନ୍ତି ଯେ ମାନେ କୋଶ୍ଚିନ୍ ଆନ୍ସର୍ ଦେଇକି ଆପଣ ଫାଇଦା ଉଠେଇଛନ୍ତି। ଆଉ କ'ଣ କ'ଣ ଫାଇଦା ଅଛି? ତ ଫ୍ରେଣ୍ଡସ୍, ଆପଣ ବେକୁପ କୁପନ୍ ମିଳୁଛି, ୟୁଟ୍ୟୁବ୍ର ପ୍ରିମିୟମ୍ କୁପନ୍ ମିଳୁଛି। ୟୁଟ୍ୟୁବ୍ ପ୍ରିମିୟମ୍ କୁପନ୍ ଆପ୍ଲାଏ କରନ୍ତୁ, 2 ମାସର ଫ୍ରି ଅଛି, ଯେଉଁଟାକି ଆପଣ ପେମେଣ୍ଟ କରିବେ କିଛିଟା ମାନେ କିଛିଟା ପୁରା ଫ୍ରିରେ 2 ମାସ ଆପଣ ମିଳିଯିବ। ତାପରେ ଆପଣ ଟ୍ରାଏଲ୍ ପିରିୟଡ଼ ଓଭର ପରେ ଆପଣଙ୍କୁ ଫ୍ରି ପରେ ଆପଣ ପେମେଣ୍ଟ କରିବାକୁ ପଡ଼ିବ। ତ ପେମେଣ୍ଟ ଆପଣ ଡିଆକ୍ଟିଭେଟ୍ କରିଦେଲେ ଆପଣ ପେମେଣ୍ଟ କରିବେନି। ତ ଫ୍ରେଣ୍ଡସ୍, 2 ମାସ ପୂର୍ବରୁ ଆପଣଙ୍କୁ ପେମେଣ୍ଟ ଗେଟୱେଟା ଆପଣ ଡିଆକ୍ଟିଭେଟ୍ ଆଉ ୟୁଟ୍ୟୁବ୍ ପ୍ରିମିୟମ୍ ଡିଆକ୍ଟିଭେଟ୍ କରିଦେବେ, ନହେଲେ ଆପଣଙ୍କୁ 129 ଟଙ୍କା ପର୍ ମନ୍ଥ କଟିଯିବ। ତ ଆଉ ଗୋଟେ ହେଉଛି ୟୁଟ୍ୟୁବ୍ ପ୍ରିମିୟମର ଆଉ ଗୋଟେ ରୁଲ୍ଟା କ'ଣ ନା, ତ ଫ୍ରେଣ୍ଡସ୍, ଆପଣ ଭିସା, SBI card କି ଆପଣ ଭିସାର ବହୁତ ସାରା କାର୍ଡ଼ କାମ ଦେଉନି କି ରୂପରେ କାମ ଦେଉନି। ତ ଫ୍ରେଣ୍ଡସ୍, କୋଟାକ ମହିନ୍ଦ୍ରା ଭିସାର କାମ ଦେଉଛି, ନହେଲେ ଆପଣ କୌଣସି ମାଷ୍ଟର କାର୍ଡ଼ ୟୁଜ୍ କରନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମାଷ୍ଟର କାର୍ଡ଼ ଛାଡ଼ିକି ଆପଣଙ୍କର ୟୁଟ୍ୟୁବ୍ ପ୍ରିମିୟମ୍ ସେ ଫ୍ରି 2 ମାସ ମିଳିଯିବ। ଆଉ ଆପଣ ଡିଆକ୍ଟିଭେଟ୍ 2 ମାସ ପୂର୍ବରୁ କରିଦେବେ। ଆଉ ଆପଣଙ୍କୁ ଯଦି ଏଇ କୁପନ୍ଟା ମିଳୁଛି ଯେଉଁଟା Google Pay Go India rare ticket, ମାନେ ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ କରିକି, ତ ଫ୍ରେଣ୍ଡସ୍, ଆପଣ ସବୁଠୁ ବେଷ୍ଟ ଅଛି। ଆଉ ଗୋଟେ କ'ଣ ନା ଆପଣଙ୍କୁ ରେୟାର ଟିକେଟ୍ କିଛି ବି କରନ୍ତୁନି। ଯଦି ଆପଣଙ୍କ ରିଚାର୍ଜର କୌଣସି ଅଫର୍ ଅଛି, ଯେଉଁଟା ନୂଆ ନୂଆ ଆକାଉଣ୍ଟ କି ଆପଣଙ୍କୁ କିଛି ବି ରିଚାର୍ଜ ସେ ଆକାଉଣ୍ଟ କରୁନଥାଏ, ଯେମିତି ମୋର ସାତଟା ଆକାଉଣ୍ଟରେ, ତିନି ଚାରିଟା ଆକାଉଣ୍ଟରେ ଏମିତି ବହୁତ ସାରା ଅଫର୍ ମିଳିଲା ଆଉ ତାର ମୁଁ ରିୱାର୍ଡ଼ର ବହୁତ ସାରା କଲି ଆଉ ବହୁତ ସାରା ରେୟାର ଟିକେଟ୍ ବି ମିଳିଥିଲା ସେଇ ଟାଇମ୍ରେ। ଆଉ ଏବେ ତ ମିଳୁନି ଏତେ, ବଟ୍ ରେୟାର ଟିକେଟ୍ ମିଳିଥିଲା ଆଉ ତା ସହିତ କ୍ୟାସବ୍ୟାକ୍ ମିଳିଥିଲା। ତ ଫ୍ରେଣ୍ଡସ୍, ସେଇଭଳିଆ ଯଦି ଅଫର୍ ଆପଣଙ୍କର ଅଫର୍ ଅଛି, ତ ଆପଣଙ୍କ ରିଚାର୍ଜ କରନ୍ତୁ, ନହେଲେ ବି ଟୋଟାଲ୍ ଇନଭେଷ୍ଟମେଣ୍ଟ କରନ୍ତୁନି। ଯଦି ଗୁଗୁଲ୍ ପେ ଦେଖାଉଛି ଫିର୍ ବି ସେ ଭଲ ରେୟାର ଟିକେଟ୍ ଦେଉନି, ଯଦି ଆପଣ ଲକ୍ ଅଛନ୍ତି, ଯଦି ରିସ୍କ ନେଉଛନ୍ତି ଆପଣ କରନ୍ତୁ, ବଟ୍ ଏତେ ମୋ ରେକମେଣ୍ଡେଡ଼ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁନି, ଯେଉଁଟାକି ବହୁତ ସାରା ଲସ୍ ହେଉଛି। କାରଣ 100 ଟଙ୍କା 200 ଟଙ୍କା ରିୱାର୍ଡ଼ ପାଇଁ ଆପଣ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିଦେଲେ ଫାଇଦା ହିଁ କିଛି ନାହିଁ, କାରଣ ଆପଣ ଟାଇମ୍ ୱେଷ୍ଟ ହେଉଛି, ଆପଣ ପଇସା ବି ୱେଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ଆପଣ 25 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ କରନ୍ତୁ, ପାଞ୍ଚଟା ସେୟାର, ପାଞ୍ଚ ଥର ମ୍ୟାପ୍ ସେୟାର କରନ୍ତୁ, ତା ଭିତରେ ମିଳିଯାଇପାରେ କିଛି ବି ଗୁଗୁଲ୍ ପେ କିଛି ଆଣିବ, ନହେଲେ ଆପଣ ତାପରେ ଇନଭେଷ୍ଟମେଣ୍ଟ କରନ୍ତୁ। ତ ଆପଣ ଏତେ ଜଲ୍ଦି ଏତେ ତରତର ହୁଅନ୍ତୁନି କି ଯେଉଁଟାକି ଆପଣ ବହୁତ ସାରା ଲସ୍ ହେବ। ତମ୍ବଲ ଅଫରରେ କ'ଣ ନା ଫ୍ରେଣ୍ଡସ୍, ଆପଣ ମାଗଣାରେ ବହୁତ ସାରା ଷ୍ଟାମ୍ପ ମିଳିଯାଉଛି, ଯେଉଁଟାକି ସେଣ୍ଡ ମନି ଆଉ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ ମିଳିଯାଉଛି, ଗିଫ୍ଟ କଲ୍ ବି ମିଳିଯାଉଛି। ଆଉ ଆପଣଙ୍କର ଯେଉଁ କଳସ ଷ୍ଟାମ୍ପ ଥିଲା ଆଉ ଫ୍ଲାୱାର ଯେଉଁ ରଙ୍ଗୋଲି ଷ୍ଟାମ୍ପ ଥିଲା, ଚେକ୍ ଇନ୍ ନାଉ ଥିଲା। ତ ଫ୍ରେଣ୍ଡସ୍, କଳସ ଷ୍ଟାମ୍ପଟା ଥିଲା 14 ନମ୍ବର ଚେକ୍ ନାଇଁ କଲେ ମିଳିଯାଉଥିଲା, କିନ୍ତୁ ଏବେ କ'ଣ କରିଦେଉଛି, ସବୁ ସଟରଡେରେ ଆପଣଙ୍କୁ ଚେକ୍ ଇନ୍ ନାଉ କଲେ ଆପଣ ମିଳିଯିବ। ତ ଫ୍ରେଣ୍ଡସ୍, ସେ ସବୁ ସଟରଡେ ରାତି 12ଟାରେ ଆପଣ ଚେକ୍ କରିଦେବେ, କାରଣ ଆପଣ ସରିଯିବ ବହୁତ, ପୁଣି ନେକ୍ସଟ ସଟରଡେ ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସବୁ ସଟରଡେ ଆପଣ ୱେଟ୍ କରିଦିଅନ୍ତୁ। ଆଉ କିଛି ବି ସେ ପେଟିଏମ୍।
ତମ୍ବୋଲା ରୁଲ୍ ଆଣିପାରେ କଳସ ଷ୍ଟାମ୍ପ ପାଇଁ। ତ ଫ୍ରେଣ୍ଡସ୍, ସଟରଡେ ଦିନ ରାତି 12ଟାରେ ଆପଣ ଚେକ୍ କରିଦିଏ। ଯଦି ରିମାଇଣ୍ଡ ରହୁନି, ତ ଫ୍ରେଣ୍ଡସ୍, ମୋ ଟେଲିଗ୍ରାମ ଜଣାନ୍ତୁ, ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେବି, ଯେଉଁଟାକି ଆପଣ କଳସ ଷ୍ଟାମ୍ପଟାକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ କ'ଣ ଅଛି ନା, ଆଉ ବହୁତ ସାରା ଫ୍ରି ଷ୍ଟାମ୍ପ ଦେଉଛି, ଆଉ ବହୁତ ସାରା ଆପଣ ଗିଫ୍ଟ କଲେ ବି ଆପଣ ତମ୍ବୋଲା ଅଫର୍ର ଷ୍ଟାମ୍ପ ବି ଦେଉଛି। ତ ଫ୍ରେଣ୍ଡସ୍, ଆପଣ ତମ୍ବୋଲାର ସିକ୍ରେଟ୍ ଦୁଇଟା ଭିଡ଼ିଓ ନେଇକି ଆସିଥିଲି, ତ ଆପଣ ସେଇ ଭିଡ଼ିଓ ଦେଖିପାରନ୍ତୁ। ଆଉ ଗୁଗୁଲ୍ ପେ ବିଷୟରେ ବହୁତ ସାରା ଭିଡ଼ିଓ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଟୋଟାଲି ଡାଉଟ୍ କ୍ଲିୟର, ଆଉ ବହୁତ ସାରା ଇସ୍ୟୁକୁ ନେଇକି ଆସିଛି, ଯେଉଁଟାକି ଆପଣ ବହୁତ ସାରା ଇନଭେଷ୍ଟମେଣ୍ଟ କରୁଛନ୍ତି, ବହୁତ ତାର ଫାଇଦା ଉଠାଇ ପାରୁଛନ୍ତି। ମୋ ମତରେ ପେଟିଏମ୍ ତମ୍ବୋଲା ଅଫର୍ ଏବେ ଟ୍ରାଏ କରନ୍ତୁ, କାରଣ ଏଇଟା ବହୁତ ସାରା ଫ୍ରିରେ ଆପଣଙ୍କୁ ବହୁତ ସାରା 10 ଟଙ୍କା, 20 ଟଙ୍କା ହେଇକି ପାଖାପାଖି 70 ଟଙ୍କା ଭିତରେ ବହୁତ ସାରା ରିୱାର୍ଡ଼ ମିଳୁଛି। ତ ଫ୍ରେଣ୍ଡସ୍, ସେଇଟା ଟ୍ରାଏ କରନ୍ତୁ, ସେଇଟା ଭଲ ଅଫର୍ ଅଛି। ଆପଣ ଗୁଗୁଲ୍ ପେ କରନ୍ତୁ, ବଟ୍ ସେଥିରେ ଏତେ ଇନଭେଷ୍ଟମେଣ୍ଟ ନ କରନ୍ତୁ, ଯେଉଁଟାକି ଆପଣ ବହୁତ ଲସ୍ ଆଉ ଆପଣ ଟାଇମ୍ ଲସ୍ ହିଁ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ପେଟିଏମ୍ ତମ୍ବୋଲା ଅଫର୍ ଟ୍ରାଏ କରନ୍ତୁ, ଯେଉଁଟାକି ପୁରା ପରଫେକ୍ଟ ଦେଉଛି। ଏଇଠି ରିଚାର୍ଜ କଲେ ଏଇ ଜିନିଷ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଗିଫ୍ଟ କଲେ ବି ଚକୋଲେଟ୍ ଷ୍ଟାମ୍ପ, ଫ୍ଲାୱାର ଷ୍ଟାମ୍ପ, ଦିଆ ଷ୍ଟାମ୍ପ ମିଳିପାରେ, ଯେଉଁଟାକି ମୋର ଗିଫ୍ଟ କଲି ଫ୍ଲାୱାର ଷ୍ଟାମ୍ପ ମିଳିଥିଲା ଆଉ ଚକୋଲେଟ୍ ଷ୍ଟାମ୍ପ ବି ମିଳିଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଇଭଳି ଆପଣ ମିଳିପାରେ। ତ ଫ୍ରେଣ୍ଡସ୍, ପେଟିଏମ୍ ତମ୍ବୋଲା ଅଫର୍ ଟ୍ରାଏ କରନ୍ତୁ। ଆଉ କିଛି ରେୟାର ଷ୍ଟିକର କି ଆପଣଙ୍କ ରେୟାର କି ଇନକମ୍ ଟ୍ରିକ୍ସ ପାଇଁ ମୋ ଟେଲିଗ୍ରାମ ଜଏନ୍ କରନ୍ତୁ, ମୁଁ ଭିଡ଼ିଓ ସ୍କ୍ରିନ୍ ଲିଙ୍କ୍ ଦେଇଛି। ଆଉ ଆପଣଙ୍କୁ ସିକ୍ରେଟ୍ ଟ୍ରିକ୍ସ ଆଉ ଇନକମ୍ ଟ୍ରିକ୍ସ ଆପଣ ଜାଣିପାରିବେ ଟେଲିଗ୍ରାମରୁ।